ସଂଗ୍ରାମ ଭାଇ।
ଭାଇ।
ତମେ ଶୁଣିଛ ନା ନାହିଁ?
ହଁ।
ଆମ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇ କହିସାରିଲେନି, ଯେଉଁ ସରକାରୀ କର୍ମଚାରୀମାନେ ନିର୍ବାଚିତ ହେଇକି ଆସିଥିବା ପ୍ରତିନିଧିମାନଙ୍କୁ ଯଦି ସମ୍ମାନ ନ ଦେଉଛନ୍ତି, ତାହେଲେ ପରବର୍ତ୍ତୀ ସମୟରେ ସେମାନଙ୍କୁ ଆମ ମୋହନ ଭାଇଙ୍କର ଛାଟ ବାଜିପାରେ।
ନିଶ୍ଚିତ।
ତମେ ଭାବୁଛ ମିଛ କହୁଛି ତ?
ନା, ମିଛ ନୁହେଁ।
ଦେଖୁନ ଏ ଭିଡ଼ିଓ।
ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ନିର୍ବାଚିତ ପ୍ରତିନିଧିଙ୍କୁ ତୁରନ୍ତ ଆପଣମାନେ ସମ୍ମାନ ପ୍ରଦର୍ଶନ କରିବା। ଗତ ସରକାର ଅମଳରେ ମୁଁ ଏହାର ଭୁକ୍ତଭୋଗୀ ଅଛି। କେମିତି ସେ IIC ମୋତେ ଗେଟ୍ ଆଉଟ୍ କହିଲେ ଏବଂ ଆହୁରି ଅନେକ ଉଦାହରଣ ଅଛି। ମୁଁ ସେ ଉଦାହରଣ, ପୁରୁଣା ଉଦାହରଣକୁ ଆଉ ଦେବା ପାଇଁ ମୁଁ ଚାହୁଁନାହିଁ। ତ ଏ ପ୍ରକାରର ମନୋଭାବ ଆମ ସରକାରରେ, ଲୋକଙ୍କ ସରକାରରେ ରହିବା ଆଦୌ ଉଚିତ ନୁହଁ। ଯେକୌଣସି ଲୋକ ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ଯେ ଆସିବେ, ୱାର୍ଡ ମେମ୍ବର ବି ଆସୁ, ସେତିକି ସମ୍ମାନ ଦେବାର ଆବଶ୍ୟକତା ଅଛି ଯେତିକି ଆପଣ ବିଧାୟକକୁ, ସାଂସଦକୁ ଦେବେ। ଜଣେ ୱାର୍ଡ ମେମ୍ବର ଆସିଲା, ତାକୁ ସିଟ୍ରେ ବସାନ୍ତୁ। ଜିଲ୍ଲାପାଳ ମାନେ ବି ବସାନ୍ତୁ, ବିଡ଼ିଓ ମାନେ ବି ବସାନ୍ତୁ, ସବ୍ କଲେକ୍ଟର ବସାନ୍ତୁ, ଆଉ ବିଡ଼ିଓ, ତହସିଲଦାର ସମସ୍ତେ ବସାନ୍ତୁ। ସମ୍ମାନ ଅନ୍ତତଃ ଆଗେ ଦିଅନ୍ତୁ ଦଳମତ ନିର୍ବିଶେଷରେ। ସେଥିରେ ସମସ୍ତଙ୍କୁ ଆପଣମାନେ ବସାନ୍ତୁ ଆଉ ତାଙ୍କୁ ଆବଶ୍ୟକ ଯାହା ତାଙ୍କର ଆଜ୍ଞା ଅଛି ବା ଜିଜ୍ଞାସା ଅଛି, ତାକୁ ପଚାରନ୍ତୁ ଆଉ ତାଙ୍କର ପ୍ରସ୍ତାବକୁ ଆପଣମାନେ ନିଅନ୍ତୁ ଏବଂ ବିଚାରକୁ ନିଅନ୍ତୁ।
ଏବେ କୁହ, ମୋହନ ଭାଇ ଲୋକଙ୍କ ପାଇଁ କାମ କରୁଛନ୍ତି ନା ନାହିଁ?
ବହୁତ ବହୁତ ସାଧାରଣ ଲୋକମାନେ ବହୁତ ଉପକୃତ ହେଉଛନ୍ତି। ବିଭିନ୍ନ ଏଇ ଥାନା କଥା କୁହନ୍ତୁ, ଆଜି ଆଗରୁ ଲୋକ ଗୋଟେ ବସିବା ପାଇଁ ସିଟ୍ ଦେଉନଥିଲେ, ବର୍ତ୍ତମାନ ଯାଇକି ବସୁଛନ୍ତି।
ଆହୁରି ଗୋଟେ କଥା ଶୁଣ, ମୋହନ ଭାଇ କ'ଣ କହିଲେ? ଯଦି ଜଣେ ୱାର୍ଡ ମେମ୍ବର ବି ହେଇଥାଏ, ତାକୁ ବି ସେତିକି ସମ୍ମାନ ଦେବା ଦରକାର। ଜଣେ ବିଧାୟକକୁ ଯେତିକି ସମ୍ମାନ ଦେଉଛ, ଗୋଟେ ୱାର୍ଡ ମେମ୍ବରକୁ ସେତିକି ଦେବ। ଆଉ ଦଳମତ ନିର୍ବିଶେଷରେ ମୋହନ ଭାଇ କହିନାହାନ୍ତି ଯେ ବିଜେପିର ପ୍ରତିନିଧିମାନଙ୍କୁ କେବଳ ଦେବ ବୋଲି।
ନିଶ୍ଚିତ।
ଇଏ ହେଉଛି ଲୋକଙ୍କ ସରକାର। ଭାଇମାନେ, ଆପଣମାନେ ତ ଦେଖିଲେ, ଭିଡ଼ିଓଟାକୁ ସେୟାର କରିବେ ନାହିଁ? ସମସ୍ତ ପାଖକୁ ସେୟାର କରନ୍ତୁ। ମୋହନ ଭାଇଙ୍କର ଭଲ କାମ ପାଇଁ ଆପଣମାନଙ୍କର ମତାମତକୁ ମୁଁ ଅପେକ୍ଷା କରିଲି। ନିହାତି ଭାବରେ ବହୁତ ମାତ୍ରାରେ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।